2 ମିନିଟ ସମୟ ମିଳିଥିଲା ଏ ଚକଦର ଡ୍ୟାମକୁ ବନ୍ଦ କରିବା ପାଇଁ।
ବକ୍ତା ଅଛନ୍ତି, ଆପଣମାନଙ୍କୁ ଉଦ୍ବୋଧନ ଦେବେ ତେଲକୋଇ ମାଟିକୁ କିପରି ସୁରକ୍ଷା କରାଯିବ।
ତା ତଳେ ଖାଲି ସୁନା ଖଣି ଅଛି। ସେ ସୁନା ଖଣିକି, ତେଲକୋଇର ସୁନା ଖଣିକି ବୁଡ଼େଇ ସେ ଆପଣମାନଙ୍କୁ ବୁଡ଼େଇବା ପାଇଁ ଚାହୁଁଛି।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ତେଲକୁଇବାସୀ ଚକଦର ପ୍ରତିବାଦକୁ ନେଇକି କେନ୍ଦୁଝର କଲେକ୍ଟର ଅଫିସ୍ ଘେରାଉ ହୋଇଛି। ତା ବାବଦରେ ଇଏ ହେଉଛି ଚାଲିଛି ରାଲି, ଆଉ ସେଥିପାଇଁ ଶହ ଶହ ତେଲକୁଇବାସୀ ଏଠି ଆସିକି ରୁଣ୍ଡ ହୋଇଛନ୍ତି। ଚାଲନ୍ତୁ, ଏଇଭଳି ଗୋଟେ ଦମଦାର ବ୍ଲଗକୁ ଆଉ ବିରୋଧର ବ୍ଲଗକୁ ଷ୍ଟାର୍ଟ କରିଦେବା। Let's start. Telkoi ମାଟି ପାଇଁ ଦୁଇ ଦୁଇ ଥର ସଂଗ୍ରାମ ପରେ ସରକାର ନ ଚେତିବାରୁ ଆଜି କେନ୍ଦୁଝର ଜିଲ୍ଲାପାଳ ଅଫିସ୍ ଘେରାଉ ହେଉଛି, ଆଉ ତାଙ୍କୁ ଦାବିପତ୍ର ବି ଦିଆହେଉଛି। ଆଉ ସେଥିପାଇଁ ଏତେ ପୋଲିସଙ୍କ ଭିଡ଼, ଆଉ ତେଲକୁଇର ପୁରା ହଜାର ହଜାର ଲୋକ ଆସିକି 100 କିଲୋମିଟର ଧାଇଁକି ଆସିକି କଲେକ୍ଟର ନିକଟରେ ତାଙ୍କର ଦାବିପତ୍ର ପ୍ରଦାନ କରୁଛନ୍ତି।
ଏ ସରକାର, ତମେ ପାରୁନ ଜାଣି ପୋଷୁଛ ଛିଟିକା। ସରକାର, ତମେ ପାରୁନ ଜାଣି ମାରୁଛ ଛିଟିକା, ପୋଷୁଛ ପାଣି। ସରକାର, ତମେ ପାରୁନ ଜାଣି ମାରୁଛ ଛିଟିକା, ପୋଷୁଛ।
ଭିଟାମାଟି ଆମେ ଛାଡ଼ିବୁ ନାହିଁ।
ହ୍ୟାଲୋ, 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 ହଁ ଭାଇମାନେ, ସ୍ଲୋଗାନ ଟିକେ ବନ୍ଦ କରନ୍ତୁ। ସ୍ଲୋଗାନ ଆପଣ ଟିକେ ଦୟାକରି ବନ୍ଦ କରନ୍ତୁ। ଆଉ ଯୋଉ ଭାଇ ତେଣୁ ଦୟାକରି ପେଣ୍ଡାଲ ତଳକୁ ଓହ୍ଲେଇବେ। ଯୋଉ ଗେଷ୍ଟମାନଙ୍କୁ ଆମେ ଡାକିଛୁ, ଗୋଟେ ଗୋଟେ କରି ନାଁ ଡାକିବୁ। ସଭାପତି ମହୋଦୟ, ସଭାପତି ମହୋଦୟ ପେଣ୍ଡାଲ ଉପରକୁ ଆସିବେ।
ଜିଲ୍ଲାପାଳ ଅଫିସ ଘେରାଉ କରିବାର ଯୋଉ ସୁଯୋଗ ଆପଣମାନେ ଦେଇଛନ୍ତି ସମନ୍ୱୟ କମିଟିକି, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ପଦାଧିକାରୀଗଣ, ବିଜେଡିର ବରପୁତ୍ର, କେନ୍ଦୁଝର ମାଟିର ସୁଯୋଗ୍ୟ ସନ୍ତାନ, ବିଜେପିର ବରପୁତ୍ର, ଏ ମାଟି ସଭାପତି ସେମାନଙ୍କୁ ସହଯୋଗ କରିବେ। ବକ୍ତା ଅଛନ୍ତି, ଆପଣମାନଙ୍କୁ ଉଦ୍ବୋଧନ ଦେବେ ତେଲକୋଇ ମାଟିକୁ କିପରି ସୁରକ୍ଷା କରାଯିବ। ଏ ମାଟିର ବାଦମାନେ କେନ୍ଦୁଝର ମାଟିର
ଆଜି ପହଞ୍ଚିଯାଇଛି କେନ୍ଦୁଝର। କେନ୍ଦୁଝର ଜିଲ୍ଲାପାଳ ଅଫିସ ଘେରାଉ ହେଉଛି, ଆଉ ଏ ହେଉଛି ଚକଦର ବନ୍ଦ ପାଇଁ ଚାଲିଛି।
କେନ୍ଦୁଝର ମାଟି ଜିନ୍ଦାବାଦ।
ସୁମାକୋଇ ଚକଦର ସମନ୍ୱୟ କମିଟିର ଅଧ୍ୟକ୍ଷ, ସମନ୍ୱୟ କମିଟିର ସମସ୍ତ ସମ୍ମାନୀୟ ସଦସ୍ୟବୃନ୍ଦ, ସିଏ ମାରିପାରିବେ ନାହିଁ। ଦରକାର ପଡ଼ିଲେ ସାରା ଜିଲ୍ଲା ବିଧାନସଭା ଘେରାଉ କରିବ, ବିଧାନସଭାକୁ ଯିବୁ। ଯୋଉ ପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ମଞ୍ଚରେ ଥିବା ନେତା, ମଞ୍ଚ ବାହାରେ ଥିବା ନେତା, ଯେଉଁମାନେ ଆଜି ଅନୁପସ୍ଥିତ ଅଛନ୍ତି, ଆମେ ସମସ୍ତେ ମିଶି ଲଢ଼େଇ କରିବୁ।
ଏକ ସୁଯୋଗ୍ୟ ସନ୍ତାନର ସ୍ଥାନ ଅଧିକାର କରିଥିବା ଆଜି ବରେଣ୍ୟ ଅତିଥି, କେନ୍ଦୁଝର ମାଟିର ପୁଅ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଯିଏକି ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ପୂର୍ବତନ ଜଳସେଚନ ମନ୍ତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ।
ଏମାନଙ୍କ ଗହଣରେ ଦବାନି? ଗହଣରେ ଦାବିପତ୍ର ଦବାନି କି? ଏମାନଙ୍କ ଗହଣରେ ଦବା।
ଏକ ମନରେ ସମସ୍ତେ କରତାଳି ହୁଳହୁଳି ଦେବେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ।
ଭାରତ ବର୍ଷ ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ଗଣତନ୍ତ୍ର ଦେଶ। ଏ ଗଣତନ୍ତ୍ର ତିଆରି କରେ ନେତା, ଜନତା ତିଆରି କରନ୍ତି ନେତା, ନେତା ତିଆରି କରନ୍ତି ନାହିଁ ଜନତା, ଜନତା ତିଆରି କରନ୍ତି ନେତା। ମୁଁ ଗର୍ବିତ ଏବଂ ବିଶେଷ ଭାବରେ ଖୁସି ଯେ ଆମ ମାଟିରୁ ଗୋଟିଏ ପୁଅ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିଲା। ସେଥିପାଇଁ ମୁଁ ଗର୍ବ ଆନନ୍ଦ ଅନୁଭବ କରେ। ତାକୁ ସେଥିପାଇଁ ସମର୍ଥନ ମଧ୍ୟ କରୁଛି। ଅନ୍ୟାୟ ହେଉଛି, ଦୁଷ୍କର୍ମ ହେଉଛି ଏବଂ ମୁଁ ଲଢୁଛି। ମୁଁ ଆପଣଙ୍କୁ ଏଇ ଆଶ୍ୱାସନା ଦେବା ପାଇଁ ଚାହେଁ, ମୁଁ ନିଜେ ଯାଇ ସେ ଅଞ୍ଚଳ ଦେଖିଛି। ସେ ଅଞ୍ଚଳ ଦେଖି ସାରିଲା ପରେ ତେଲକୋଇବାସୀଙ୍କ ସହିତ ଆଲୋଚନା କରିଛି। ମୋତେ ମାତ୍ର 2 ମିନିଟ ସମୟ ମିଳିଥିଲା ଏ ଚକର୍ଦର ଡ୍ୟାମକୁ ବନ୍ଦ କରିବା ପାଇଁ। କୋଟି କୋଟି ଟଙ୍କା ସେତେବେଳେ ଖର୍ଚ୍ଚ ସରିଥିଲା 1980 ମସିହା ବେଳକୁ। 1980 ମସିହାରେ ମୁଁ ଜଳସେଚନ ମନ୍ତ୍ରୀ ଥିଲାବେଳେ ତେଲକୋଇ ଭାଇମାନଙ୍କର, ଭଉଣୀମାନଙ୍କର କଥା ଶୁଣି ତାକୁ ବନ୍ଦ କରାଯାଇଥିଲା। ଖାଲି ତାକୁ ବନ୍ଦ କରାଯାଇନଥିଲା, 82 ମସିହାରେ ମଧ୍ୟ ଭୀମକୁଣ୍ଡ ଯୋଜନାକୁ ମୁଁ ବନ୍ଦ କରିଥିଲି। କାହିଁକି ବନ୍ଦ କରିଥିଲି? ସେ କଣ ତେଲକୋଇ ବାଲାଙ୍କ ରୋଗ ଚିହ୍ନୁନାହାନ୍ତି? ସେ ବର୍ତ୍ତମାନ ସମୟ କହିଲେ ବନ୍ଦ ହେଲେ ଲୋକମାନେ କି ଜରାଗ୍ରସ୍ତ ହେବେ। ତେଣୁ ଆମର ଏ ଦୁର୍ଭାଗ୍ୟ ଯେ ଆମର ମୁଖ୍ୟମନ୍ତ୍ରୀ ଥାଇ, ଆମର ଜଣେ ଡାକ୍ତର ଏମଏଲଏ ଥାଇ ଆମେ ସେ ରୋଗକୁ ଭଲ କରିପାରୁନୁ, ସେ ରୋଗକୁ ବଢେଇବା ପାଇଁ ଚେଷ୍ଟା କରୁଛୁ। ମୁଁ ଏତିକି କହିବା ପାଇଁ ଚାହେଁ, ଠିକ ଭାବରେ ରିପୋର୍ଟ ଦିଅନ୍ତୁ କିପରି ତେଲକୋଇ ଅଞ୍ଚଳ ଲୋକ ଆକୁ ବିରୋଧ କରୁଛନ୍ତି। ତା ସତ୍ତ୍ୱେ ଯଦି ସେ ତେଲକୋଇ ଅଞ୍ଚଳ ଲୋକଙ୍କୁ ହଇରାଣ ହରକତ କରିକି ଡ୍ୟାମ କରନ୍ତି, ତାଙ୍କ ତ ପ୍ରବେଶ ନିଷେଧ ସେଠି, ସମଗ୍ର ଜିଲ୍ଲାରେ ମଧ୍ୟ ନିଆଁ ଜଳିବ ଏବଂ ସମଗ୍ର ଜିଲ୍ଲାରେ ଜଳିବ। ତୁମର ଯୋଜନା କରିବାର ଅଛି। ଖଦଗଡ଼ ଯୋଜନା ପ୍ରଥମେ କଲେ, ବିସ୍ତୃତ ଅଞ୍ଚଳ କେନ୍ଦୁଝର ବୁଡ଼େଇ ଦେଲେ। ପ୍ରଥମ ସୈନିକ ଏ ଦୁର୍ଗା ପୂଜା ପରେ ପରେ ମୁଁ ନିଜେ ଯିବି, ସେ ଅଞ୍ଚଳ ବୁଲିକି ଦେଖିକି ଆସିବି, ଆପଣଙ୍କ ସହିତ ମିଶିବି ଏବଂ ଯେତେ ଜୋର ଆନ୍ଦୋଳନ କରାଯାଇପାରେ ସେତେ ଜୋର ଆପଣମାନଙ୍କୁ ସମର୍ଥନ ଦିଆଯିବ।
ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ।
ନା, ତା ତଳେ ଖାଲି ସୁନା ଖଣି ଅଛି। ସେ ସୁନା ଖଣିକି, ତେଲକୋଇର ସୁନା ଖଣିକି ବୁଡ଼େଇ ସେ ଆପଣମାନଙ୍କୁ ବୁଡ଼େଇବା ପାଇଁ ଚାହୁଁଛନ୍ତି।
ଏବଂ ଅତିଥିମାନଙ୍କୁ ଅନୁରୋଧ କରିବି ଆମ ଗହଣରେ।
ହଉ, ବସ ବସ, ଯୋଉ ବସ।
ଆମେ ତ ଆମେ କ୍ଲିୟର କରିବୁ ନା, ଆମେ
କହୁଛି ନା।
ଏ ହେଉଛି ଚକଧର ସଂଗ୍ରାମର ପ୍ରସାଦ। ଏଇଟା ପାଖାପାଖି ଆଜି ସଂଗ୍ରାମରେ ପାଖାପାଖି 10,000 ଲୋକ ଏକାଠି ହେଇକି ମାନେ କେନ୍ଦୁଝର କଲେକ୍ଟର ଅଫିସ୍ ଘେରାଉ ହେଇଥିଲା। ଆପଣମାନେ ତ ଦେଖିଥିବେ ଗହଳି କେତେ ହେଇଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।